ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.3। ନୂଆଦିଲ୍ଲୀ, ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ ଉତ୍ତର ଭାରତର କେତେକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 5ଟା 12 ମିନିଟରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପ ପଡ଼ୋଶୀ ଆଫଗାନିସ୍ତାନରେ ବି ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନର କାବୁଲ ନିକଟରେ ବୋଲି ଚିହ୍ନଟ ହୋଇଛି। 25 ସେକେଣ୍ଡର ପର୍ଯ୍ୟନ୍ତ ଏହି ଭୂକମ୍ପର ଝଟକା ଉତ୍ତର ଭାରତର ଲୋକମାନେ ଅନୁଭବ କରିଥିଲେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ହେଉଛି 6.3 ରହିଥିବାର ଜଣାପଡ଼ିଛି। ଜୟପୁରର ସିରିଏଲ ବିସ୍ଫୋରଣ, ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ସ୍ୱତନ୍ତ୍ର ଅଦାଲତ। ଜୟପୁର ସିରିଏଲ ବିସ୍ଫୋରଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଜଣ ଅପରାଧୀଙ୍କୁ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ଜୟପୁର ଏକ ଅଦାଲତ। ଗତ ବୁଧବାର ଦିନ ଅଦାଲତ ଏହି ଚାରି ଜଣ ଅଭିଯୁକ୍ତଙ୍କୁ ଜୟପୁର ସିରିଏଲ ବିସ୍ଫୋରଣ ଘଟଣାରେ ଦୋଷୀ ସାବ୍ୟସ୍ତ କରିଥିଲେ। ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, 2008 ମେ 31 ତାରିଖରେ ଜୟପୁରରେ ଘଟିଥିବା ଆଠଟି ସିରିଏଲ ବିସ୍ଫୋରଣ ଘଟଣାରେ 70 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 185 ଜଣ ଆହତ ହୋଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୁଲିସ ସମତ ସୈଫ ମହମ୍ମଦ ସରୱାର ଆଜମି, ମହମ୍ମଦ ସଲମାନ ଓ ସୈଫୁର ରେହମାନଙ୍କୁ ଗିରଫ କରିଥିଲେ। ଏହି ଅଭିଯୁକ୍ତମାନଙ୍କର ବିରୁଦ୍ଧରେ ପୁଲିସ ଚାର୍ଜସିଟ୍ ଦାଖଲ କରିବା ପରେ ସେମାନଙ୍କର ବିଚାର ଜୟପୁର ଏକ ସ୍ୱତନ୍ତ୍ର ଅଦାଲତରେ ଚାଲିଥିଲା। ସ୍ୱତନ୍ତ୍ର ଅଦାଲତ ଏହି ଅପରାଧୀଙ୍କୁ ଗତ ବୁଧବାର ଦିନ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆଜି ଦଣ୍ଡାଦେଶର ଘୋଷଣା କରିଛନ୍ତି। 4350 କୋଟି ଟଙ୍କାରେ ରୁଚି ସୋୟାକୁ କିଣିଲା ପତଞ୍ଜଳି, ବାବା ରାମଦେବ ହେଲେ ନିର୍ଦ୍ଦେଶକ। ନୂଆଦିଲ୍ଲୀ, ଯୋଗ ଗୁରୁ ବାବା ରାମଦେବ କମ୍ପାନୀ ପତଞ୍ଜଳି ଆୟୁର୍ବେଦ ଖାଦ୍ୟ ଉପଯୋଗୀ ତେଲ ଓ ସୋୟାବିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ରୁଚି ସୋୟାକୁ କିଣିଛି। ପତଞ୍ଜଳି ଆୟୁର୍ବେଦ 4350 କୋଟି ଟଙ୍କାରେ ରୁଚି ସୋୟାକୁ କିଣିଥିବା ବେଳେ ପତଞ୍ଜଳି ଆୟୁର୍ବେଦ ଦ୍ୱାରା ଏହା ପ୍ରଥମ ବଡ଼ ଅଧିଗ୍ରହଣ ବୋଲି କୁହାଯାଇଛି। ରୁଚି ସୋୟାକୁ ପତଞ୍ଜଳି ଅଧିଗ୍ରହଣ କରିବା ପରେ ଆଚାର୍ଯ୍ୟ ବାଲକୃଷ୍ଣ ନୂତନ କମ୍ପାନୀର ଅଧ୍ୟକ୍ଷ ହୋଇଥିବା ବେଳେ ବାବା ରାମଦେବ ନବଗଠିତ ପରିଚାଳନା ବୋର୍ଡର ନିର୍ଦ୍ଦେଶକ ହୋଇଛନ୍ତି। ବର୍ତ୍ତମାନ ରୁଚି ସୋୟାର ଦେଶରେ 20ଟି ପ୍ଲାଣ୍ଟ ଥିବା ବେଳେ 11.50 ଲକ୍ଷ ଲିଟର ଆଉଟଲେଟ୍ ମାଧ୍ୟମରେ କମ୍ପାନୀ ସାମଗ୍ରୀ ବିକ୍ରି କରୁଛି। ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନରୁ ନିବୃତ୍ତ ରଖିବାକୁ ପୁଲିସ ଡିସିପି ଗାଇଲେ ଜନଗଣ ମନ ଅଧି। ବେଙ୍ଗାଲୁରୁ, ନାଗରିକତା ଆଇନ ସଂଶୋଧନ ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ ଉଦ୍ଦେଶ୍ୟରେ ଗୁରୁବାର ଦିନ ବେଙ୍ଗାଲୁରୁ ଟାଉନ ହଲଠାରେ ଏକତ୍ରିତ ହୋଇଥିବା ଶତାଧିକ ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଥଣ୍ଡା କରାଇ ସେମାନଙ୍କୁ ଆନ୍ଦୋଳନରୁ ନିବୃତ୍ତ ରଖିବା ପାଇଁ ବେଙ୍ଗାଲୁରୁ ଡିସିପି ଯେଉଁ ଉପାୟ ଆପଣାଇଥିଲେ, ତାହା ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, 144 ଧାରା ବଳବତ୍ତର ରହିଥିବା ସତ୍ତ୍ୱେ ନାଗରିକତା ଆଇନକୁ ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ ଉଦ୍ଦେଶ୍ୟରେ ଗୁରୁବାର ଦିନ ବେଙ୍ଗାଲୁରୁ ଟାଉନ ହଲଠାରେ ଶତାଧିକ ଉତ୍ତ୍ୟକ୍ତ ଜନତା ଏକତ୍ରିତ ହୋଇଥିଲେ। ସେଠାରେ ଆଇନ ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ଉପସ୍ଥିତ ଥିବା ବେଙ୍ଗାଲୁରୁ ଡିସିପି ଚେତନ ସିଂ ରାଠୋର ଆନ୍ଦୋଳନକାରୀଙ୍କୁ ଯେତେ ପ୍ରକାର ବୁଝାବୁଝି କରିଥିଲେ ମଧ୍ୟ ସେମାନେ ତାଙ୍କର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ଏହି ପରିସ୍ଥିତିରେ ଅନ୍ୟ କୌଣସି ଉପାୟ ନ ପାଇ ଡିସିପି ରାଠୋର ତାଙ୍କ ନିକଟରେ ଥିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ଜାତୀୟ ସଙ୍ଗୀତ ଜନଗଣ ମନ ହାତରେ କୋଦାଳ ଧରି ଅଳିଆ ଗଦାରେ ପଶି ଆବର୍ଜନା ସଫା କଲେ ବିଡିଓ। କନ୍ଧମାଳ, ଅଳିଆ ଗଦାରେ ପଶି ଆବର୍ଜନା ସଫା କଲେ ସରକାରୀ ବାବୁ। ଅଳିଆ ଆବର୍ଜନା ପାଇଁ ଲୋକ ହନ୍ତସନ୍ତ ହେଉଥିବାର ଅନୁଭବ କରି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିଡିଓ ପ୍ରବୀଣ କୁମାର ବାଣୁଆ ନିଜେ ଆବର୍ଜନା ସଫା କରିଛନ୍ତି। ନିଜ ଅଞ୍ଚଳରେ ଆବର୍ଜନା ବଢ଼ୁଥିବା ଦେଖି ବିଡିଓ ଜଣକ ନିଜେ କିଛି କରିବାକୁ ଅଣ୍ଟା ଭିଡ଼ିଥିଲେ। ହାତରେ କୋଦାଳ ଧରି ଅଳିଆ ଗଦା ଭିତରକୁ ପଶିଥିଲେ। ଜମି ରହିଥିବା ଆବର୍ଜନାକୁ ସଫା କରିଥିଲେ। 3 ମାସ ତଳେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆରୁ ବଦଳି ହୋଇ ବିଡିଓ ପ୍ରବୀଣ କୁମାର ବାଣୁଆ ରାଇକିଆ ବ୍ଲକରେ ଯୋଗ ଦେଇଥିଲେ। ତଳେ ପଡ଼ିଯାଇଥିବା ପୁଲିସ କର୍ମଚାରୀଙ୍କ ଉପରେ ଇଟା ପଥର ମାଡ଼ କରୁଥିଲେ ବିକ୍ଷୋଭକାରୀ। ତିରଙ୍ଗା ଦେଖାଇ 7 ଜଣ ମୁସଲମାନ ଯୁବକ ବଞ୍ଚାଇଥିଲେ ଜୀବନ। ଅହମ୍ମଦାବାଦ, ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ସମୟରେ କର୍ଣ୍ଣାଟକର ମାଙ୍ଗାଲୁରୁରୁ 2 ଜଣ ଓ ଲକ୍ଷ୍ନୌରେ ଜଣଙ୍କର ମୃତ୍ୟୁ ବି ହୋଇସାରିଛି। ଅନେକ ସ୍ଥାନରେ ପୁଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଛି। ଦିଲ୍ଲୀ, ଉତ୍ତରପ୍ରଦେଶରେ ହିଂସା ପରେ ଏବଂ ଗୁଜରାଟରେ ଅହମ୍ମଦାବାଦରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଗୁରୁବାର ଗୁଜରାଟ ବନ୍ଦ ଡାକରା ହେବା ପରେ ହଜାର ହଜାର ଲୋକଙ୍କ ଅହମ୍ମଦାବାଦରେ ଶାହ ଏ ଆଲାମ ଅଞ୍ଚଳରେ ହିଂସା ସୃଷ୍ଟି କରିଥିଲେ। ପୁଲିସ ଉପରେ ବିକ୍ଷୋଭକାରୀ ଇଟା ପଥର ମାଡ଼ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା 30 ଜଣ ବିକ୍ଷୋଭକାରୀଙ୍କୁ ପୁଲିସ ଅଟକ ରଖିଛି। ଏହି ହିଂସାରେ ଡିସିପି, ଏସିପି, ଅନ୍ୟ ଇନ୍ସପେକ୍ଟର ସମେତ 19 ଜଣ ପୁଲିସ କର୍ମଚାରୀ ବି ଆହତ ହୋଇଛନ୍ତି। କେବଳ ଏତିକି ନୁହେଁ, ଜଣେ ପୁଲିସ କର୍ମଚାରୀ ବିକ୍ଷୋଭକାରୀଙ୍କ ମାଡ଼ରୁ ବଞ୍ଚିବା ପାଇଁ ବସରେ ଚଢ଼ୁଥିବା ସମୟରେ ଖସି ପଡ଼ିଥିଲେ। ଏହି ସମୟରେ ବିକ୍ଷୋଭକାରୀଙ୍କ ତାଙ୍କୁ ଘେରି ପିଟିବା ସହ ପଥର ମାଡ଼ ମଧ୍ୟ କରିଥିଲେ। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଖବର ଶୁଣିବା ପରେ ହୃଦଘାତରେ ଚାଲିଗଲା ବିଚାରାଧୀନ କଏଦୀଙ୍କର ଜୀବନ।
କେନ୍ଦୁଝର ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ଫାଶୀ ଭୟରେ ହୃଦଘାତରେ ମୃତ୍ୟୁ ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ଶିଶୁ ଦୁଷ୍କର୍ମକାରୀ ସୁନୀଲ ନାୟକଙ୍କୁ କେନ୍ଦୁଝର ଏଡିଜି କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିବା ଖବର ଶୁଣି ବିଚାରାଧୀନ କଏଦୀଙ୍କର ହୃଦଘାତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଥିବା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳା ଗାଁରୁ ରୁଟି ମୁଣ୍ଡା ଖାଦ୍ୟ ନେଇ ନିଜ ସେଲକୁ ଯାଇଥିଲେ। ଖାଦ୍ୟକୁ ତଳେ ରଖି ଖାଇବା ପାଇଁ ବସିଥିଲେ। ଠିକ୍ ଏହି ସମୟରେ ଟୁରି ହଠାତ୍ ଟଳି ପଡ଼ିଥିଲେ। ଅନ୍ୟ କଏଦୀଙ୍କ ଠାରୁ ଖବର ପାଇ କାରାଗାର କର୍ମଚାରୀମାନେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିନ ପ୍ରାୟ 10ଟା 50 ମିନିଟରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବାର ସ୍ପଷ୍ଟ ଡାକ୍ତର ଦେଇଛନ୍ତି। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇ କିଛି ବର୍ଷ ଧରି ଟୁରି ମୁଣ୍ଡା କେନ୍ଦୁଝର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହୁଥିଲେ। ତାଙ୍କ ବିରୁଦ୍ଧରେ ମାମଲା ଚାଲୁଥିଲା। ସୂଚନାଯୋଗ୍ୟ, 3.5 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ସୁନୀଲ କୁମାର ନାୟକଙ୍କୁ ଗତକାଲି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୋଇରାଜ ତଥା ସ୍ୱତନ୍ତ୍ର ବିଚାରପତି ଲୋକନାଥ ସାହୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହି ଖବର ଶୁଣି କାଳେ ତାଙ୍କୁ ବି ଫାଶୀ ଦଣ୍ଡାଦେଶ ହେବ ଭାବି ଟୁରି ମୁଣ୍ଡା ଛାନିଆ ହୋଇଯାଇଥିଲେ ବୋଲି କୁହାଯାଇଛି। ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂଙ୍କୁ ଆଜୀବନ କାରାଦଣ୍ଡ। ଉତ୍ତରପ୍ରଦେଶରେ ବହୁ ଚର୍ଚ୍ଚିତ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଆଜି ଏହି ମାମଲାର ଦଣ୍ଡ ଶୁଣାଣି କରି ଦୋଷୀ ସାବ୍ୟସ୍ତ ସେଙ୍ଗାରଙ୍କୁ ଆଜୀବନ ଜେଲ୍ ସହ 25 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଗତ ଡିସେମ୍ବର 16 ତାରିଖରେ ଆଇପିସିର ଧାରା 376 ଏବଂ ପୋକ୍ସୋ ଆଇନର ଧାରା 5 ଏବଂ 6 ଅଧୀନରେ କୋର୍ଟ ସେଙ୍ଗାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ କରିଥିଲେ। ଜୟପୁର ବିସ୍ଫୋରଣ ମାମଲାରେ 4 ଦୋଷୀଙ୍କୁ ଆଜି ଦଣ୍ଡାଦେଶ କରାଯାଇଛି। ହାଇଦ୍ରାବାଦ ନିଜାମ ମାମଲାରେ ଭାରତ କରିଥିବା ଅଦାଲତ ଖର୍ଚ୍ଚର 65% ଭରଣା କରିବ ପାକିସ୍ତାନ। ମାଲକାନଗିରିରୁ ଗୋଡ଼ ନଥିବା ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର। କୁକୁର ଝୁଣି ଖାଇ ଦେଇଥିବା ସନ୍ଦେହ କରାଯାଇଛି। ଆସାମରେ ପୁଣି ଚାଲୁ ହେଲା ଡିସେମ୍ବର 11ରୁ ବନ୍ଦ ରହିଥିବା ମୋବାଇଲ ଇଣ୍ଟରନେଟ୍ ସେବା।